ଶୁକ୍ର ହେଉଛି ସ୍ତ୍ରୀ କାରକ, ବିବାହ କାରକ ଏବଂ ସୁଖ ସମୃଦ୍ଧିର କାରକ ଅଟେ। ସେହି ଶୁକ୍ର 7 ମାର୍ଚ୍ଚରେ ମକର ରାଶିକୁ ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରିବେ, ଯାହାକି 31 ମାର୍ଚ୍ଚ ଯାଏଁ ରହିବେ। ଏହି ସମୟରେ ଶୁକ୍ର ସୂର୍ଯ୍ୟ, ମଙ୍ଗଳ ଏବଂ ଶନି ସହିତ ଯୁକ୍ତ ହୋଇ ତାଙ୍କ ଗୋଚରୀୟ ଫଳ ଦେବେ। ଏହି ସମୟରେ 12ଟି ଯାକ ରାଶି ଉପରେ କଣ ସବୁ ଶୁକ୍ରଙ୍କର ଗୋଚରୀୟ ଫଳ ପଡ଼ିବ, ସେଇ ବିଷୟରେ ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି ଶୁକ୍ରଙ୍କର ଏହି ଗୋଚରୀୟ ଫଳ ସବୁ ରାଶି ଅର୍ଥାତ୍ 12ଟି ଏକ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ପ୍ରଭାବ ପକେଇବ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଏହି ଗୋଚରୀୟ ସମୟରେ ଶୁକ୍ର ଯୋଉ ସୂର୍ଯ୍ୟ ସହିତ ଯୁକ୍ତ ହେବେ, ଶୁକ୍ରଙ୍କର ସୂର୍ଯ୍ୟ ସହିତ ଯୁକ୍ତି ଶୁଭ ହେଇନଥାଏ, ଏତେ ଭଲ ପ୍ରଭାବ ଦେଇନଥାଏ। ତା ସହିତ ଶୁକ୍ରଙ୍କର ଯୋଉ ଯୁକ୍ତି ହବ ଶନି ସହିତ, ତାହା ମଧ୍ୟ ଶୁଭ ଫଳ ଦେଇନଥାଏ। ତ ଆମେ ଜାଣିବା କି ଡିଟେଲ୍ସରେ କି 12ଟି ଏକ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ଅଲଗା ଅଲଗା ପ୍ରଭାବ ପଡିବ। ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହେଁ କି ଜନ୍ମ କୁଣ୍ଡଳୀରେ ଆପଣମାନଙ୍କର ଶୁକ୍ରର ସ୍ଥିତି କିପରି ଅଛି ଏବଂ ଆପଣମାନଙ୍କର ଦଶା, ଅନ୍ତର୍ଦଶା, ମହାଦଶା ଏଇସବୁର ପ୍ରଭାବ ମଧ୍ୟ ଶୁକ୍ରର ଯୋଉ ରାଶି ପରିବର୍ତ୍ତନ ହଉଛି ତା ଉପରେ ପଡିବ। ଏବେ ଆମେ ପ୍ରଥମେ କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି ମେଷ ରାଶି ବିଷୟରେ କଥା ହବା। ଯଦି ମେଷ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ଶୁକ୍ର ମେଷ ରାଶିର ବ୍ୟକ୍ତିମାନଙ୍କର ଏକାଦଶ ଭାବରେ ଗୋଚର କରିବେ। ଏହି ସମୟରେ ମେଷ ରାଶିର ବ୍ୟକ୍ତିମାନଙ୍କୁ ନୂଆ ନୂଆ ଅବସର ମିଳିବ ଏବଂ ସେମାନେ ସେଇ ଅବସରର ଲାଭ ମଧ୍ୟ ଉଠାଇବେ ଏବଂ ନିଜକୁ ଭାଗ୍ୟଶାଳୀ ଅନୁଭବ କରିବେ। ଯଦି ଆମେ ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ଭାବରେ ଶୁକ୍ର ଗୋଚର କରିବେ। ଏହି ସମୟରେ ବୃଷ ରାଶିର ବ୍ୟକ୍ତିମାନଙ୍କର ଯୋଉ କାର୍ଯ୍ୟ କ୍ଷେତ୍ରରେ ସକାରାତ୍ମକତା ଦେଖାଦବ, ତା ସହିତ ସେମାନଙ୍କର ଦେଖିବେ କି ଦରମା ବୃଦ୍ଧି ହବ, ନୂଆ କାମ ମିଳିବ ଆଉ ଯୋଉ ପଇସା ଅଟକି ଯାଇଥିଲା ସେ ପଇସା ମଧ୍ୟ ମିଳିପାରେ। ତା ସହିତ ସେମାନଙ୍କର ନାଁ ଯଶ ଏଇସବୁ ବଢିବ। ତାପରେ ଯଦି ଆମେ ମିଥୁନ ରାଶି କଥା କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସ୍ଥାନରେ ଶୁକ୍ର ଗୋଚର କରିବେ। ଏହି ସମୟରେ ସେମାନେ ମିଥୁନ ରାଶିର ବ୍ୟକ୍ତିମାନେ ନିଜକୁ ହତଭାଗା ବୋଲି ଅନୁଭବ କରିପାରନ୍ତି। ସେ ଚାହୁଁଥିବା ଅନୁସାରେ, ଚାହିଁବା ଅନୁସାରେ କାର୍ଯ୍ୟ ନ ହେଇପାରେ, ସେଥିପାଇଁ ସେମାନେ ବ୍ୟତିବ୍ୟସ୍ତ, ବିବ୍ରତ ହେଇପାରନ୍ତି। କିନ୍ତୁ ଏତେ ବ୍ୟତିବ୍ୟସ୍ତ ହବାର ନାହିଁ। ଏଇଟା ଗୋଟେ ସମୟର ଚାଲ ସାମାନ୍ୟ, ସେଥିପାଇଁ ବ୍ୟତିବ୍ୟସ୍ତ ହବାର ନାହିଁ। ତାପରେ ଯଦି ଆମେ କର୍କଟ ରାଶି କଥା କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଶୁକ୍ର ଗୋଚର କରିବେ, ଯାହାକି ମାରକ ସ୍ଥାନ। ସେଥିପାଇଁ ଆପଣମାନେ ଏହି ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତା ସହିତ ନିଜ ଖାଇବା ପିଇବା ପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଆପଣଙ୍କର ଏହି ସମୟରେ ସୁଖ ସମୃଦ୍ଧିରେ କିନ୍ତୁ ବୃଦ୍ଧି ଘଟିବ। ପରିବାର ଲୋକଙ୍କ ଠାରୁ ପଇସା ଏବଂ ସୁଖ ଭଲ ପାଇବା ମିଳିବ। ତାପରେ ଯଦି ଆମେ ସିଂହ ରାଶି କଥା କହିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ଗୋଚର କରିବେ। ତ ଏହି ସମୟରେ ଆପଣମାନେ ନିଜ ପତ୍ନୀ ହୁଅନ୍ତୁ ବା ପ୍ରେମିକା ହୁଅନ୍ତୁ, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ମଧୁରପୂର୍ଣ୍ଣ ବ୍ୟବହାର କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆପଣମାନେ ଅସଭ୍ୟ ବ୍ୟବହାର କରନ୍ତୁନି। ଯଦି କରନ୍ତି, ତାହେଲେ ତାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ପଡିପାରେ। ସେଥିପାଇଁ ଏଇ ଦିଗ ପ୍ରତି ଆପଣମାନେ ସତର୍କ ରହିବା ଆବଶ୍ୟକ। ଆମେ ଯଦି ନେକ୍ସଟ ରାଶି କନ୍ୟା ରାଶି ବିଷୟରେ କଥା ହେବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଭାବରେ ଗୋଚର କରିବେ ଶୁକ୍ର। ଏହି ସମୟରେ ଆପଣମାନଙ୍କୁ ନିଜର ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସତର୍କ ରହିବାକୁ ପଡିବ। ତା ସହିତ ଆପଣମାନଙ୍କ ଶତ୍ରୁମାନେ ଆପଣଙ୍କୁ ବଦନାମ କରିପାରନ୍ତି ବା ନିଚା ଦେଖେଇ ପାରନ୍ତି। ତାପରେ ଯଦି ଆମେ ନେକ୍ସଟ ରାଶି ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ପଞ୍ଚମ ଭାବରେ ଗୋଚର କରିବେ। ଏହି ସମୟରେ ଆପଣମାନଙ୍କ ପିଲା ଆପଣମାନଙ୍କୁ ଟେନସନ ଦେଇପାରନ୍ତି। ଆପଣମାନଙ୍କୁ ନିଜ ପିଲାଙ୍କର ପାଠ ପଢା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଅଛି। ତାପରେ ଯଦି ଆମେ ନେକ୍ସଟ ରାଶି ବିଛା ରାଶି କଥା କହିବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବରେ ଶୁକ୍ର ଗୋଚର କରିବେ। ଏହି ସମୟରେ ଆପଣମାନେ କିଛି ନୂଆ ସମ୍ପତ୍ତି କିଣିପାରନ୍ତି କିମ୍ବା ନିଜ ଘରକୁ ପୂର୍ବ ପରି କରିବା ପାଇଁ ଘରର ମରାମତି କରିପାରନ୍ତି। ତାପରେ ଆମେ ଯଦି ନେକ୍ସଟ ରାଶି କଥା କହିବା, ତାହେଲେ ନେକ୍ସଟ ରାଶି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ତୃତୀୟ ଭାବରେ ଗୋଚର କରିବେ। ଆପଣମାନେ ଏହି ସମୟରେ ନିଜର ଭାଇ ଭଉଣୀଙ୍କ ଗହଣରେ ସମୟ ବିତେଇବେ। ତା ସହିତ ଆପଣମାନେ ହସି ଏବଂ ହସ ଆଉ ମଜା ଏଇସବୁରେ ଆପଣ ଦିନ କାଟି ପାରନ୍ତି। ଆପଣମାନେ ଏହି ସମୟରେ ଛୋଟ ଛୋଟ ଯାତ୍ରା ମଧ୍ୟ କରିପାରନ୍ତି। ନେକ୍ସଟ ଯଦି ଆମେ ମକର ରାଶି କଥା କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟ ଭାବରେ ଗୋଚର କରିବେ। ଆପଣମାନଙ୍କୁ ଏହି ସମୟରେ କିଛି ଖୁସି ଖବର ମିଳିପାରେ। ଆପଣମାନେ ନିଜ ପରିବାର ଲୋକଙ୍କ ସହିତ ସମୟ ବିତେଇବେ, କୁଆଡେ ବାହାରକୁ ବୁଲି ମଧ୍ୟ ଯାଇପାରନ୍ତି। ତାପରେ ଯଦି ଆମେ ନେକ୍ସଟ କୁମ୍ଭ ରାଶି କଥା କହିବା, ଆପଣମାନେ ତ ଜାଣିଛନ୍ତି କୁମ୍ଭ ରାଶିରେ ହିଁ ଗୋଚର କରୁଛନ୍ତି ତାଙ୍କ ନିଜ ରାଶିରେ। ତ ଏହି ସମୟରେ ଆପଣମାନେ କିଛି ଚିନ୍ତାଗ୍ରସ୍ତ ହେଇପାରନ୍ତି, ଭାରାକ୍ରାନ୍ତ ହେଇପାରନ୍ତି ମାନସିକ ସ୍ତରରେ। ଆପଣମାନଙ୍କୁ ଏହି ସମୟରେ ନିଜର ଭୁଲ ଆଉ ଖରାପ ଚିନ୍ତାଧାରା, ବିଚାରଧାରା ସହିତ ଲଢିବାକୁ ପଡିବ। ତାପରେ ଯଦି ଆମେ ଶେଷ ରାଶି ମୀନ ରାଶି କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଭାବରେ ଶୁକ୍ର ଗୋଚର କରିବେ। ଏହି ସମୟରେ ଆପଣମାନେ କୌଣସି ନା କୌଣସି ପ୍ରକାରେ ବିଦେଶ ସହିତ କନେକ୍ଟ ରହିବେ ଏବଂ ସେଥିରୁ ଲାଭ ମଧ୍ୟ ପାଇବେ ଏବଂ ଆପଣମାନଙ୍କର ଏହି ସମୟରେ ଖର୍ଚ୍ଚ ଅଧିକ ହେଇପାରେ। ଆପଣମାନେ କଣ କରିବେ ନା, ଯଦି ଆପଣମାନେ ଭିଜା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ଭିଜା ରିଜେକ୍ଟ ହେଇପାରେ। ଆପଣମାନେ କିନ୍ତୁ ଏହି ସମୟରେ ଜମା ବି ବିଦେଶରେ ଇନଭେଷ୍ଟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ ନାହିଁ। ତାପରେ ଏ ତ ଥିଲା ଆମର ଯୋଉ 12ଟି ରାଶି, ତାହାର ଉପରେ ଶୁକ୍ରର ଗୋଚର କଣ ସବୁ ପ୍ରଭାବ ପକେଇବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।